Hello students, very good morning. ତାହେଲେ ଦେଖ, ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏଥର ଏକ୍ଜାମ୍ରେ ଆସିବ, ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ବି ପୋର୍ସନ୍କୁ ଭିଡ଼ିଓର ସ୍କିପ୍ କରନ୍ତୁ ନାହିଁ। ୟା ପରେ ପରେ ଆମେ ଓଷ୍ଟେଟ୍ ପାଇଁ ମଧ୍ୟ ଡିସ୍କସନ୍ କରିବା। ଓଷ୍ଟେଟ୍ର Odia grammar, English grammar, child development and pedagogy ଏବଂ କଣ୍ଟେଣ୍ଟ ଆମେ ସେପାରେଟ୍ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଦେଇଛି ପ୍ରଥମ କ୍ୱେଶ୍ଚିନ୍, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହଁ? ତାହେଲେ ଦେଖ, ବହୁ ବିକଳ୍ପ ପ୍ରଶ୍ନ ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇପାରେ, ଏଇଟା ଠିକ୍ ନୁହଁ। କାହିଁକିନା ବହୁ ବିକଳ୍ପ ପ୍ରଶ୍ନ ପାଇଁ ଆମେ ଯେଉଁ ଅପସନ୍ ରଖନ୍ତି, ସେଇ ଅପସନ୍କୁ ରଖିବା ପାଇଁ ଆମକୁ ଭାବିକି ରଖିବା ପାଇଁ ପଡ଼େ, ତେଣୁ କମ୍ ସମୟରେ ପ୍ରଶ୍ନ ପ୍ରସ୍ତୁତ କରାଯାଇପାରେ ନାହିଁ। ତାପରେ କ୍ୱେଶ୍ଚିନ୍, ବ୍ୟକ୍ତିଗତ ତାରତମ୍ୟ କ'ଣ ବା ହେଉଛି? ବ୍ୟକ୍ତିଗତ ତାରତମ୍ୟ ମାନେ କ'ଣ? ଇଣ୍ଡିଭିଜୁଆଲ ଡିଫରେନ୍ସ, ମାନେ ପର୍ସନ୍ ଟୁ ପର୍ସନ୍। ତାହେଲେ ଏଇଟା ଗୁଣାତ୍ମକ ଏବଂ ପରିମାଣାତ୍ମକ, ତାହେଲେ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷାନୀତିକୁ ଗୁରୁତ୍ୱ ଦେଇଥାଏ? ତାହେଲେ ପୂର୍ଣ୍ଣାଙ୍ଗରୁ ଆଂଶିକ, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ପୂର୍ଣ୍ଣାଙ୍ଗରୁ ଆଂଶିକକୁ କେଉଁ ଶିକ୍ଷାନୀତି ଗୁରୁତ୍ୱ ଦିଏ ନା ଅନ୍ତର୍ଦୃଷ୍ଟି। ପୂର୍ଣ୍ଣାଙ୍ଗରୁ ଆଂଶିକ ଅଣ ଶିକ୍ଷାନୀତିକୁ ଗୁରୁତ୍ୱ ଦିଏ। ତାପରେ କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହଁ? ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅପସନ୍ ଦେଇଛି ପରୀକ୍ଷାରେ ଅଧିକ ନମ୍ବର ରଖିବା। ତାହେଲେ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଏଇଟା ଲକ୍ଷ୍ୟ ନୁହଁ। ତାହେଲେ ପରୀକ୍ଷାରେ ଅଧିକ ନମ୍ବର ରଖିବାଟା ଆମର ଲକ୍ଷ୍ୟ ନୁହଁ। ବିଭିନ୍ନ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ତାହେଲେ ସହପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ ଆମର ରେଟିଂ ସ୍କେଲ୍ ବ୍ୟବହାର କରାଯାଏ। ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରେ? ତାହେଲେ ପ୍ରତିଭାଶାଳୀ ଶିକ୍ଷାର୍ଥୀକୁ ଚିହ୍ନଟ କରିବା ପାଇଁ ବୃଦ୍ଧି ପରୀକ୍ଷଣ କରାଯାଏ। ବୁଦ୍ଧି ପରୀକ୍ଷଣ ଦ୍ୱାରା ପ୍ରତିଭାଶାଳୀ ବା ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟକୁ ଚିହ୍ନଟ କରାଯାଇପାରିବ। ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀମାନଙ୍କର ମତ କ'ଣ? ତାହେଲେ ଦେଖନ୍ତୁ, ପ୍ରୟୋଗବାଦୀମାନେ କ'ଣ କହିଛନ୍ତି ନା ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ, ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ବ୍ୟବସ୍ଥା ହେବା ଆବଶ୍ୟକ। ତାହେଲେ ଆମର ଯେଉଁ ପ୍ରୟୋଗବାଦୀମାନଙ୍କର ମତ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଜଣାରୁ ଅଜଣା, ଜଟିଳରୁ ସରଳ, ସମ୍ପୂର୍ଣ୍ଣରୁ ଆଂଶିକ, ନିର୍ଦ୍ଦିଷ୍ଟରୁ ସାଧାରଣ। ତାହେଲେ ଦେଖ, ଯେତେବେଳେ ଆମର ଗୋଟେ ଟପିକ୍ ଅଜଣା ଥାଏ ବା ଅନନୋନ୍ ଟପିକ୍କୁ ଆମେ ନୋନ୍ ଟପିକ୍ରୁ ବା ଜଣାରୁ ଅଜଣାକୁ ଯାଆନ୍ତି, ସମ୍ପୂର୍ଣ୍ଣରୁ ଆଂଶିକକୁ ଯାଆନ୍ତି ଏବଂ ନିର୍ଦ୍ଦିଷ୍ଟରୁ ସାଧାରଣକୁ ଯାଆନ୍ତି। କିନ୍ତୁ ସେ ଯେଉଁ ଜଟିଳରୁ ସରଳ ନୁହଁ, ସରଳରୁ ଜଟିଳକୁ ଯାଆନ୍ତି। NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ତାହେଲେ ଦେଖ, NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ 200ଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ। ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଅଭିମୁଖ୍ୟ କ'ଣ? 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ 100% ଶିକ୍ଷଣ ଦକ୍ଷତା ହାସଲ କରିବେ, 90% ଶିକ୍ଷାର୍ଥୀ 90% ଶିକ୍ଷଣ ଦକ୍ଷତା ହାସଲ କରିବେ, 80%, 70, 60%। ତାହେଲେ ଦେଖ, ଜାତୀୟ ଶିକ୍ଷାନୀତି ଅନୁସାରେ ଆମର ନ୍ୟୁନତମ ଶିକ୍ଷଣ ସ୍ତରରେ 60%ରୁ 80% ଶିକ୍ଷାର୍ଥୀ 60ରୁ 80% ଶିକ୍ଷଣ ଦକ୍ଷତା ହାସଲ କରିବେ। କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ଲକ୍ଷଣ ନୁହଁ? ତାହେଲେ ସେ କହିଛି ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବା ଆମର କଗ୍ନେଟିଭ୍ ଡେଭଲପମେଣ୍ଟର ବିଶେଷ ଲକ୍ଷଣ କେଉଁଟା? ତାହେଲେ ଦେଖ, ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ଏଇଟା ଠିକ୍ ଅଛି। ଆଦ୍ୟ ବାଲ୍ୟାବସ୍ଥାରେ ଆତ୍ମକେନ୍ଦ୍ରିକ ଚିନ୍ତାଧାରା ଶିଶୁ ଭିତରେ ବିକାଶ ହୋଇଥାଏ।
ଏବେ ଦେଖ, ହଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ତାହେଲେ ଦେଖ, ମାନବ ବୟସ 12ରୁ 18 ବର୍ଷ ବା ଆମର ଯେଉଁଟା ରହିଲା କୈଶୋର ଅବସ୍ଥା, ସେଟାକୁ କ'ଣ ଆଡୋଲସେନ୍ସ ପିରିୟଡ଼, ସେଟାକୁ କୁହାଯାଏ period of stress and strain. ତାପରେ intelligence manifests itself in active adaptation, conscious correction, adaptation, conscious correction and purposive direction. ଏ ଉକ୍ତିଟି କାହାର ମତ? ତାହେଲେ ମନେ ରଖିଥିବ, active adaptation, conscious correction and purposive direction, ଏଇଟା ହେଉଛି ବିନେଙ୍କର ମତ ଥିଲା। Nothing succeeds like success, ଏହି ଉକ୍ତିଟି ଶିକ୍ଷା କେଉଁ ନିୟମ ଉପରେ ପର୍ଯ୍ୟବେସିତ? ତାହେଲେ ଇଏ ସକ୍ସେସ୍ ଉପରେ ବା ଫଳାଫଳ ଉପରେ ପର୍ଯ୍ୟବେସିତ। ସୃଜନଶୀଳ ଶିକ୍ଷାର୍ଥୀଠାରେ କେଉଁ ଗୁଣ ଦେଖାଯାଏ? ବହୁମୁଖୀ ଚିନ୍ତନ, ମୌଳିକତା, ସ୍ୱାଧୀନ ଚିନ୍ତନ। ତାହେଲେ ଦେଖ, ସୃଜନଶୀଳ ଶିକ୍ଷାର୍ଥୀ ପାଖରେ ଉପରୋକ୍ତ ତିନୋଟି ଗୁଣ ଦେଖାଯାଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବୁଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ବୁଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧିର ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ କରେ। ତାହେଲେ ଦେଖ, ବୃଦ୍ଧି ବଂଶାନୁ ଗୁଣ ଦ୍ୱାରା ପ୍ରଭାବିତ ହୁଏ, ଠିକ୍ ଅଛି। ବିକାଶ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୁଏ, ଏ ମଧ୍ୟ ଠିକ୍ ଅଛି। ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ଭୁଲ ଅଛି। ବୁଦ୍ଧି ଆମର କହିଲେ କ'ଣ ହେବ? ବିଭିନ୍ନ ପ୍ରକାର ସାମର୍ଥ୍ୟ, ଆମର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି, ତାପରେ ବିଭିନ୍ନ ପ୍ରକାର ସିଚୁଏସନ୍କୁ ଆବିଲିଟି ସମାଧାନ କରିବାର ଶକ୍ତି, ତା ସହିତ ବିଭିନ୍ନ ପ୍ରକାର କୋଶ୍ଚିନ୍ ସଲଭିଂ, ବିଭିନ୍ନ କ୍ଷେତ୍ରରେ ବୁଦ୍ଧିକୁ ବୁଝାଏ। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷାର୍ଥୀ ଘରେ ବହି ପଢ଼ି ବିଦ୍ୟାଳୟକୁ ଆସେ, ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି, ଶିକ୍ଷାର୍ଥୀ ଉପସ୍ଥିତି ଅନାବଶ୍ୟକ, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତାହେଲେ ଦେଖ, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ତାହେଲେ ଶିକ୍ଷକ କେବଳ କ'ଣ କରିବେ? ଶିକ୍ଷଣ ପ୍ରକ୍ରିୟାରେ ସହାୟକ ରୂପେ କାର୍ଯ୍ୟ କରିବେ। ଏଇଟା ହେଉଛି ଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଇଥାଏ? ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ବିଶେଷଜ୍ଞଙ୍କ ମତ। ତାହେଲେ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ଯେତେବେଳେ ଆମର ପାଠ୍ୟକ୍ରମ ବା ସିଲାବସ୍ ପ୍ରିପେୟାର କରାଯାଏ, ସେତେବେଳେ ଏଇ ତିନିଟା ଯାକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହଁ? ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଶିକ୍ଷା କ୍ଷେତ୍ରରେ ସାଧାରଣ ନିୟମ ପ୍ରତିଷ୍ଠା କରିବା, ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠିତ ନିୟମ ପ୍ରୟୋଗ କରି ଶିକ୍ଷାର ଉନ୍ନତି କରିବା। ତାହେଲେ ଦେଖ, ଯେଉଁ ଅପସନ୍ ଦେଇଛି ଆମର, ଶିକ୍ଷାର୍ଥୀର ଆଚରଣ କିପରି ହେବା ଉଚିତ ସେ ସମ୍ପର୍କରେ ମତ ଦେବା, ଏଇଟା ଆମର ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହଁ। ତାପରେ କ୍ୱେଶ୍ଚିନ୍, ନିମ୍ନଲିଖିତ ଶିକ୍ଷକ ଶୈଳୀ ଗୁଡ଼ିକୁ ସରି ଶିକ୍ଷଣ ଶୈଳୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକ ହୋଇଥାଏ? ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ସ୍ମରଣ ଭିତ୍ତିକ, ଆବିଷ୍କାର ଭିତ୍ତିକ। ତାହେଲେ ଦେଖ, ଆମେ ଯେତେବେଳେ କିଛି ପର୍ଯ୍ୟବେକ୍ଷଣ କରୁଛନ୍ତି, କ'ଣ ଆମେ ଅବଜର୍ଭ କରନ୍ତି ବା ଗୋଟେ ଜିନିଷକୁ ଆମେ କ'ଣ ହେଉଛି ଅନୁଧ୍ୟାନ କରନ୍ତି। ତାପରେ ଆସିଲା ଅନୁକରଣ। ଅନୁକରଣରେ ଆମେ କିଛି ଷ୍ଟେପ୍ସ ଫଲୋ କରନ୍ତି। ତାପରେ ସ୍ମରଣ ଭିତ୍ତିକ। ସ୍ମରଣ ଭିତ୍ତିକରେ ଆମେ ମନେ ରଖିବାକୁ ପଡ଼େ। ଆଉ ଗୋଟେ ଆସିଲା ଆବିଷ୍କାର ଭିତ୍ତିକ। ଆବିଷ୍କାର ଭିତ୍ତିକ ମାନେ କ'ଣ? ଆମକୁ ଗୋଟେ କିଛି ଜିନିଷକୁ କନକ୍ଲୁଜନ୍ ଦେଇକି ବାହାର କରିବାକୁ ପଡ଼େ ବା ଆମକୁ ଗୋଟେ ଜିନିଷ କିଛିକୁ ମନେକର ଆମେ ଗୋଟେ ଜିନିଷକୁ ଅବଜର୍ଭ କଲା ପରେ ଆମେ ତାକୁ ଆବିଷ୍କାର କରନ୍ତି, ଗୋଟେ ନୂଆ ଜିନିଷ ଆମେ ଆବିଷ୍କାର କଲେ। ତାହେଲେ ଦେଖ, ସବୁଠାରୁ ଅଧିକ ମସ୍ତିଷ୍କ ଚାଳନା କେଉଁଟାରେ କରିବାକୁ ପଡ଼ିଥାଏ ନା ଆବିଷ୍କାର ଭିତ୍ତିକରେ। ମନେ ରଖିଥିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? ପ୍ରଦର୍ଶନ ପଦ୍ଧତି, ସମ୍ମାନ ସରି ସମସ୍ୟା ସମାଧାନ ପଦ୍ଧତି, କର୍ମ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି। ତାହେଲେ ଦେଖ, ଅଧିକ ବିଜ୍ଞାନ ସମ୍ମତ ହେଉଛି ଆମର ସମସ୍ୟା ସମାଧାନ ବା ପ୍ରୋବ୍ଲେମ୍ ସଲଭିଂ ମେଥଡ଼।
ତାପରେ କ୍ୱେଶ୍ଚନ୍, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି ହେଉଛି ଯୋଜନା ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ଆମେ କ'ଣ କରନ୍ତି? ଯୋଜନା ପ୍ରସ୍ତୁତି କରନ୍ତି। ବାଚନିକ ଦୋଷଯୁକ୍ତ ବା ଯେଉଁମାନେ କହିପାରନ୍ତିନି, ସେମାନେ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହଁ। ସେମାନେ ହେଉଛନ୍ତି କ'ଣ? ଶାରୀରିକ ଅସୁବିଧାଗ୍ରସ୍ତ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କି ଲାଭ ହୁଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ହୁଏ, ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟେ, ଶିକ୍ଷାର୍ଥୀକୁ ବୁଝିବା ଶକ୍ତିର ବିକାଶ। ତାହେଲେ ଦେଖ, ଯେତେବେଳେ ଶିକ୍ଷା ମନୋବିଜ୍ଞାନ ବା ଏଜୁକେସନାଲ ସାଇକୋଲୋଜିକୁ ପଢ଼ନ୍ତି ବା ଅଧ୍ୟୟନ କରନ୍ତି ଶିକ୍ଷକମାନେ, ସେମାନେ କ'ଣ ବୁଝିପାରିବେ? ଶିକ୍ଷାର୍ଥୀକୁ ବୁଝିବା ପାଇଁ ବା ସକ୍ଷମ ହେବେ, ଶିକ୍ଷାର୍ଥୀକୁ ବୁଝିବାର ଶକ୍ତି ଲାଭ କରିବେ। ଯେମିତି ଆମେ ପଢ଼ୁଛନ୍ତି ଏଜୁକେସନାଲ ସାଇକୋଲୋଜିରେ ଚାଇଲ୍ଡ ସାଇକୋଲୋଜି ସବୁ, ଯେମିତି କେଉଁ ଷ୍ଟେଜ୍ରେ କ'ଣ ରହେ ଚାଇଲ୍ଡର ଷ୍ଟେଟ୍ ଅଫ୍ ମାଇଣ୍ଡ। ତାପର କ୍ୱେଶ୍ଚିନ୍, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତାକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବା ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। ତାପରେ ଦେଖ, ଶ୍ରେଣୀ ପ୍ରମୋସନ୍ ନିମନ୍ତେ କେଉଁ ପରୀକ୍ଷଣ ବ୍ୟବହାର କରାଯାଏ? ଶ୍ରେଣୀ ପରୀକ୍ଷଣ, ଶ୍ରେଣୀ ପ୍ରମୋସନ୍ ପାଇଁ ଆମର କୃତି ପରୀକ୍ଷଣ କରାଯାଏ। ସରି, କୃତି ପରୀକ୍ଷଣ, ଭୁଲ ମାର୍କ ହେଇଗଲା। ତାପରେ କ୍ୱେଶ୍ଚିନ୍, କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ତାହେଲେ ଆମେ ପଢ଼ିଥିଲେ ବ୍ଲୁମ୍ସ ଟାକ୍ସୋନମି। ବ୍ଲୁମ୍ସ କ'ଣ କରିଥିଲେ? ଶିକ୍ଷଣ ଉଦ୍ଦେଶ୍ୟ ବା ଲର୍ଣ୍ଣିଂ ଅବଜେକ୍ଟିଭକୁ ସେ କ୍ଲାସିଫାଏ କରିଥିଲେ। ତାହେଲେ ବ୍ଲୁମ୍ସ ଟାକ୍ସୋନମି ହେଲା ବ୍ଲୁମ୍। ତାପରେ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନୂତନ ଶିକ୍ଷଣ ସ୍ତର, ଶିକ୍ଷଣ ଉଦ୍ଦେଶ୍ୟ। ତାହେଲେ ଦେଖ, ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ଶିକ୍ଷାଦାନ ସମୟକୁ ନିୟନ୍ତ୍ରଣ କରାଯାଇଥାଏ। ତାପରେ ଦେଖ, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଶିକ୍ଷାଦାନ ସମୟରେ ଆମର କେଉଁ ପ୍ରକାର ଗଠନାତ୍ମକ ମୂଲ୍ୟାୟନ କରାଯାଏ। ଗଠନାତ୍ମକ ମୂଲ୍ୟାୟନ କ'ଣ? ଯେଉଁଟା ଆମର ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟା ଆମର ଶିକ୍ଷା ବ୍ୟବସ୍ଥା ଚାଲିଥିବା ସମୟରେ ଶିକ୍ଷାର୍ଥୀର କେତେ ଦୂର ପାଠ ବୁଝିପାରୁଛି, କ'ଣ ତା'ର ମାନେ ରହୁଛି ପ୍ରୋବ୍ଲେମ୍, ସେଇଟାକୁ ଆଇଡେଣ୍ଟିଫାଏ କରେ ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଇଭାଲୁଏସନ୍। ତାହେଲେ ମନେ ରଖିଥିବ, ଶେଷରେ କରାଯାଏ ସମେଟିଭ୍, ଯେଉଁଟାକି ଆମର ଶ୍ରେଣୀ ଉତ୍ତୀର୍ଣ୍ଣ କରାଯାଏ। ତାପରେ ଆମର ସେଇଟାକୁ କୁହାଯାଏ ସମାପ୍ତି ସୂଚକ। ଏବଂ ପ୍ରୋବ୍ଲେମ୍, ତା'ର କେଉଁ ଅସୁବିଧା ରହୁଛି, କ'ଣ ସେ ବୁଝିପାରୁନି, ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ କରାଯାଏ ନୈଦାତ୍ମିକ ବା ଯେଉଁଟାକୁ ଆମେ କହନ୍ତି ନିଦାନାତ୍ମକ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଆଉ ହେଲା ବ୍ୟବସ୍ଥାନ। ବ୍ୟବସ୍ଥାନ ହେଉଛି ଆମର କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍। ଆମର କେଉଁଠି କେଉଁ ଗୋଟେ ମାନେ ନୂତନ ଶ୍ରେଣୀରେ ଆଡ଼ମିସନ୍ ପାଇଁ, ନୂଆ ଜବ୍ ପାଇଁ, କିଛି ଗୋଟେ ନୂଆ କୋର୍ସରେ ଜଏନ୍ କରିବା ପାଇଁ ତାକୁ କ'ଣ ଦେବାକୁ ପଡ଼େ? ପ୍ଲେସମେଣ୍ଟ ଆସେସମେଣ୍ଟ ବା ଇଭାଲୁଏସନ୍। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତାହେଲେ ଆଜିର ଭିଡ଼ିଓକୁ ସମସ୍ତେ ନିଶ୍ଚିତ ଭଲ ଭାବରେ ଦେଖିବେ, କେଉଁ ବି କ୍ୱେଶ୍ଚନ୍, କେଉଁ ବି ପୋର୍ସନ୍କୁ ମିସ୍ କରିବେନି। ତାହେଲେ ଭିଡ଼ିଓଟି ଭଲ ଲାଗୁଥିବ ଯଦି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆହେଇଛି। ଟେଲିଗ୍ରାମରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ, PDF ଏବଂ ଭିଡ଼ିଓର ଲିଙ୍କ୍ କଲେକ୍ଟ କରିନିଅନ୍ତୁ। ତା ସହିତ ସାଙ୍ଗମାନେ ଯେଉଁମାନେ ଆପଣଙ୍କର OTET, OSSTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ନିଶ୍ଚିତ ସେୟାର କରିବେ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.